ସମସ୍ତଙ୍କୁ ଶୁଭେଚ୍ଛା। କ'ଣ କଲେ କ'ଣ ଫଳାଫଳ ମିଳେ ଏ ଭିଡ଼ିଓରୁ ଜାଣିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ସୋମବାର ଦିନ ଗୋରୁ ବିକ୍ରୟ କଲେ ଅମଙ୍ଗଳ ହୁଏ। ସୋମବାର ଗୋରୁ କ୍ରୟ କରାଯାଇପାରିବ, କିଣାଯାଇପାରିବ, କିନ୍ତୁ ବିକ୍ରି କଲେ ଅମଙ୍ଗଳ ହୋଇଥାଏ। ମଙ୍ଗଳବାର ଦିନ କ୍ରୟ ବିକ୍ରୟ ଶୁଭ ନୁହେଁ। ଯେକୌଣସି ଜିନିଷ କିଣା ବିକା ପାଇଁ ଅଶୁଭ। ଦ୍ରବ୍ୟ, ଯାନ କ୍ରୟ ବିକ୍ରୟ କ୍ଷତିକାରକ। ବୁଧବାର ଦିନ କ୍ରୟ ବିକ୍ରୟ କଲେ ସର୍ବଶୁଭ ହୁଏ। ଯେକୌଣସି ଜିନିଷ କିଣିପାରିବା, ବିକ୍ରି କରିପାରିବା। ଗୁରୁବାର ଦିନ ଗୋରୁ ଓ ଧାନ ଚାଉଳ ବିକ୍ରୟ କଲେ ଦରିଦ୍ର ହୁଏ। ଘରେ ଅଭାବ ଅନାଟନ ଦେଖାଦିଏ। ଗୁରୁବାର ଦିନ ଲୁହା କିଣିବା ବା ବିକିବା କ୍ଷତିକାରକ। ଗୁରୁବାର ଦିନ ଲୁହାରେ ତିଆରି ଯେକୌଣସି ଜିନିଷ କିଣାଯାଇପାରିବ ନାହିଁ କି ବିକାଯାଇପାରିବ ନାହିଁ। ଶୁକ୍ରବାର ଦିନ କ୍ରୟ ବିକ୍ରୟ ଶୁଭଦାୟକ। ଯେକୌଣସି ଜିନିଷ ଶୁକ୍ରବାର କିଣିପାରିବା, ବିକ୍ରି ବି କରିପାରିବା। ଶନିବାର ଦିନ ଲୁହା କିଣା ବିକା କଲେ ବିଭିନ୍ନ ପ୍ରକାର କ୍ଷତି ହୁଏ, ଦରିଦ୍ରତା ବଢ଼େ। ଲୁହାରେ ତିଆରି ଯେକୌଣସି ଜିନିଷ କିଣିପାରିବା ନାହିଁ କି ବିକ୍ରି କରିପାରିବା ନାହିଁ। ଶନିବାର ଦିନ ଲୁଣ ଓ ତେଲ କିଣିଲେ ଦରିଦ୍ରତା ବଢ଼େ। ସତ୍କର୍ମ କଲେ ଆତ୍ମା ସନ୍ତୋଷ ମିଳେ। କ୍ରୋଧ କଲେ ଅଶାନ୍ତି ମିଳେ। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ। ଧର୍ମ କାର୍ଯ୍ୟ କଲେ ପୁଣ୍ୟ ମିଳେ। ଅନ୍ୟର ନିନ୍ଦା କଲେ ଅପଯଶ ମିଳେ। ଅନ୍ୟକୁ ନିନ୍ଦା କଲେ ନିଜେ ନିନ୍ଦା ଶୁଣିବାକୁ ପଡ଼ିଥାଏ। ଅନ୍ୟାୟ କଲେ ବିନାଶ ହୁଏ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ। ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। ସକାଳ କିମ୍ବା ସଞ୍ଜବେଳେ ସ୍ତ୍ରୀ ସହ ସହବାସ କଲେ ଆତ୍ମଶକ୍ତି ହ୍ରାସ ହୁଏ। ଯାତ୍ରା ସମୟରେ ପଛରୁ ଡାକିଲେ ଅଶୁଭ ହୁଏ, କିନ୍ତୁ ଜଣେ ପଛରୁ ଡାକିଲେ ଶୁଭ ହୁଏ। ସେ କିଏ? ଯାତ୍ରା ସମୟରେ ଜନ୍ମଦାତ୍ରୀ ମା ଯଦି ପଛରୁ ଡାକିଦିଏ ସର୍ବଶୁଭ ହୁଏ। ଜ୍ଞାନୀ ବ୍ୟକ୍ତି ମିଛ କହିଲେ ତାଙ୍କର ମହତ୍ଵ ହାନି ହୁଏ। ଦାନୀ କୃପଣତା ପ୍ରକାଶ କଲେ ତାଙ୍କର ମହତ୍ଵ ହାନି ହୁଏ। ଅର୍ଥାତ୍ ଦାନୀ ଦାନ କରିକି ଜଣକୁ ଦାନ କଲେ, ଅନ୍ୟମାନଙ୍କୁ ଯଦି ଆମେ କହିଲେ ମୁଁ ତାକୁ ଏଇଟା ଦାନ କଲି, ତାହେଲେ ଏଠି ମହତ୍ଵ ହାନି ହୁଏ। କୃପଣତା ପ୍ରକାଶ କଲେ, ଜଣେ ଦରିଦ୍ର ଲୋକ, ଭିକାରୀ ଲୋକ କିଛି ମାଗୁଛି, ତାକୁ ଯଦି ଆମେ ନ ଦେଇକିରି ଲୋଭ କରିବା, କୃପଣତା କରିବା, ତାହେଲେ ମଧ୍ୟ ମହତ୍ଵ ହାନି ହୁଏ। ଦୁର୍ଜନ ସାଙ୍ଗରେ ସାଙ୍ଗ ହେଲେ ଧର୍ମ ନଷ୍ଟ ହୁଏ। ଦୁର୍ଜନ ବୋଇଲେ ଦୁଷ୍ଟ, ଦୁଷ୍ଟ ସହିତ ସାଙ୍ଗ ହେଲେ ଧର୍ମ ନଷ୍ଟ ହୁଏ। ଅନ୍ୟର ଅମଙ୍ଗଳ ପାଞ୍ଚ କଲେ ସର୍ବଦା ଦୁଃଖ ମିଳେ। ଅନ୍ୟର ଅମଙ୍ଗଳ ପାଞ୍ଚ କଲେ, ପାଞ୍ଚ ଅର୍ଥ ଏଠି ପାଞ୍ଚିବା, ଚିନ୍ତା କରିବା, ଭାବିବା। ଅନ୍ୟର ଯଦି ଅମଙ୍ଗଳ ଚିନ୍ତା କରିବା, ତାହେଲେ ସବୁବେଳେ ନିଜେ ହିଁ ଦୁଃଖ ପାଇବ। ତେଣୁ ଏ ତଥ୍ୟଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଏବଂ ମନେ ରଖି କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପରବର୍ତ୍ତୀ ସମୟରେ ଏଇଭଳିଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। Thank you, ଧନ୍ୟବାଦ।